ଆଜି ଆମର ଯେହେତୁ ସେଇ ଲଘୁଚାପ ଆମର ରହିଛି, ସେଇ ଏରିଆରେ ହିଁ ରହିଛି, ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଆଶେପାଶରେ ହିଁ ରହିଛି। ଏବଂ ତାରି ପ୍ରଭାବରେ ଆମର ଆଜି ଆମେ ଯାହା ଫୋରକାଷ୍ଟ ଦେଇଛୁ, ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ heavy to very heavy rainfall ଆମେ ତିନିଟା ଡିଷ୍ଟ୍ରିକ୍ଟ କି ଦେଇଛୁ ହେବାର ସମ୍ଭାବନା ରହିଛି, ଯେଉଁଟା ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ନବରଙ୍ଗପୁର ଆଉ ନୂଆପଡ଼ା ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆଉ ତା ସହିତ ଆମର ହେଭି ରେନଫଲ୍ ବା ଯେଉଁଟା ୟେଲୋ ୱାର୍ଣ୍ଣିଂ କହୁଛେ, ସେଇଗୁଡ଼ାକ ରହିଛି ଆମର କୋରାପୁଟ, କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଉ ଆମର ରହିଛି ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଆମେ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ। ତେଣୁ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ତେବେ ଶ୍ରୀଯୁକ୍ତ ବେହେରା, ବଜ୍ରପାତ ଯେଭଳି ଆପଣ କହିଲେ ଯେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି, ତ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ହେବାର ସମ୍ଭାବନା ରହିଛି, ସେ ନେଇ କିଛି ସତର୍କ ସୂଚନା?
ବଜ୍ରପାତ ବେଶୀ ହେବାର ସେମିତି ସୂଚନା ଦିଆହେଉନି, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବି ହେଇପାରେ।
ତେବେ ଶ୍ରୀଯୁକ୍ତ ବେହେରା, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ, ଏ ନେଇ କିଛି ଅନୁମାନ କରାଯାଉଛି?
ତା ସହିତ ଆମେ ହଁ, ଦେଖନ୍ତୁ, ବର୍ତ୍ତମାନ ତ 2 ଦିନ ହେଇଗଲାଣି, ତେଣୁ ବର୍ଷାର ପରିମାଣ ଆମର କାଲି ଆଡ଼କୁ କମିବାର ସମ୍ଭାବନା ରହୁଛି। ଆଉ ଆମର କାଲି ପାଇଁ ସେଥିପାଇଁ ରେନଫଲ୍ ଅଳ୍ପ ମାନେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଯେଉଁ ୱାର୍ଣ୍ଣିଂ ପୋଜିସନ୍, ଅରେଞ୍ଜ ୱାର୍ଣ୍ଣିଂ ଫାର୍ଣ୍ଣିଂ କିଛି ରହିନାହିଁ, ଆଉ ସେଥିପାଇଁ ଆମର କାଲି ଆଡ଼କୁ ବର୍ଷାର ପରିମାଣ କମିବ।
ତେବେ ଶ୍ରୀଯୁକ୍ତ ବେହେରା, ଏହା ମଧ୍ୟ କୁହାଯାଉଥିଲା ଯେ ଅଗଷ୍ଟ ମାସ ସୁଦ୍ଧା ରାଜ୍ୟରେ କମ୍ ପରିମାଣର ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ସ୍ୱାଭାବିକ ପରିମାଣର ବର୍ଷା ହୋଇସାରିଛି ନା ଏବେ ମଧ୍ୟ ଡେଫିସିଟ୍ ରହିଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଦେଖିବା ଯେ ରେନଫଲ୍ କାଲି ସୁଦ୍ଧା ଆମର ଯେଉଁ ରହିଥିଲା -3% ଯେଉଁଟା ରହିଛି, କିନ୍ତୁ ଏମିତି ଦେଖିବାକୁ ଗଲେ ଆମର ସ୍ୱାଭାବିକ ରେନ୍ ବୋଲି କହିପାରିବା। ଆଉ ଆମ ଗତକାଲି ଯେଉଁ ଦେଇଥିଲେ ଫୋରକାଷ୍ଟ, ବିଭିନ୍ନ ଜାଗାରୁ ହଁ ରେନଫଲ୍ ପାଇଯାଇଛୁ। ତାରି ଭିତରେ ଆମର ବଲାଙ୍ଗୀରରେ 69.0 millimetre, Sonepur 60 millimetre, Titilagarh 48.0 millimetre, Keonjhar 56.0 millimetre, ଏଇଭଳି ଆମେ ରେନଫଲ୍ ପାଇଛୁ। ଏବଂ ଆହୁରି ରେନଫଲ୍ କଲେକ୍ସନ୍ କରିବା ପରେ ଆମେ କହିପାରିବା ଆହୁରି ହେଭି ରେନଫଲ୍ କେଉଁ କେଉଁ ଜାଗାରେ ହେଇପାରେ।